ଦେଖିବେ, ଦେଖିବେ ନା ନାହିଁ? ଜୋରେ। Thank you, thank you. କିନ୍ତୁ ତାପରେ କିଛି କଥା ଆପଣ ଜାଣନ୍ତି, କଥାରେ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡେ ସବୁ ପାଠ। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡେ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। କିନ୍ତୁ ଆମ ଝିଅଙ୍କର ଦେହ ବଢିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାରର ଜ୍ୱର।
ନାଇଁ, ମୁଁ ତ ନଥିଲେ କିଛି ହବନି ଆଉ।
କଣ?
ଓ ମହୁଲି ମାଳା କଇଁଚ ବାଳା, କୋଉଠୁ ଆସିଛ, କଣ ଖାଉଛ, ମାନେ କୋଉ ପାଣିରେ ଗାଧଉଛ ବା ତମେ ଏତେ କଥା ଗପୁଛ? ପାଖରେ ଠିଆ ବେଳେ ପାଣି ଛିଞ୍ଚୁଛ, ଟିକେ ଦୂରେଇ ଗଲେ ଚେର କାଟି ଦଉଛ। ଭାଇମାନେ, ଆପଣମାନେ ବସିଛନ୍ତି, ଆପଣମାନଙ୍କର କିଛି ରିଆକ୍ସନ ନାହିଁ। ପ୍ରଥମ ଧାଡି ଶୁଣୁ ଶୁଣୁ ମୋ ରକ୍ତରେ ନିଆଁ ଲାଗିଗଲା। ଏଇ, କଣ କହୁଥିଲ?
କଣ କହୁଥିଲି?
ହଁ?
କହୁଥିଲି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ
ଥାଉ ଥାଉ, ମନେ ପଡିଗଲା, ଏତେ ଲମ୍ବା ହଉନି ଆଉ।
ମନେ ପଡିଲା।
ଆଜ୍ଞା, ମ୍ୟାଡାମ କହୁଛନ୍ତି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜି କରି ଝିଅକୁ ରଖନ୍ତୁ ବାଛି।
ୟେସ୍।
କାଇଁ, ଆମ ପୁଅ ମାନେ କଣ ନିଆଁରେ ଏକ କରିଛୁ?
କଣ?
ନାଇଁ, ଆପଣମାନେ କୁହନ୍ତୁ, ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଲି କି?
କାହାକୁ ପଚାରିଲ?
ଆରେ, ମୁଁ ମୋ ଭାଇମାନଙ୍କୁ ପଚାରିଲି।
ଓ।
କଥାରେ ଅଛି, ଘିଅ ଯଦି ଖାଇବ ଘରାଣୀ ରଖ ଗାଈ, ଯୁଦ୍ଧ ଯଦି କରିବ ପାଖରେ ଥିଲେ। ଭାଇ, କିଏ ସୁନ୍ଦର? କିଏ ସୁନ୍ଦର? ତମେ କଣ କହୁଥିଲ?
ମୁଁ କହୁଛି ଝିଅ ସୁନ୍ଦର।
କେମିତି?
କେମିତି? ଆମେ ଯଦି ସୁନ୍ଦରୀ ନ ହେଇଥାନ୍ତୁ, ତାହେଲେ ତମେ କଣ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଡି ଛିଡେଇ ଲହୁ ଲୁହାଣ ହଉଥାନ୍ତ?
ତାହେଲେ ତମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଡି ଛିଡେଇ ଲହୁଲୁହାଣ ହଉଛୁ?
ୟେସ୍।
ଆଜ୍ଞା, ଏଟା ଫୁଲ ଅଳିଆଟା।
ଅଳିଆ କଣ? ତା ମାନେ ତମେ କୁହ କିଏ ସୁନ୍ଦର?
ଏଥିରେ କହିବାର କଣ ଅଛି ଆଜ୍ଞା? ଓଭିୟସଲି ଆମ ପୁଅ ମାନେ ସୁନ୍ଦର ନା କଣ ଭାଇ? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣ ବୁଝିଯିବେ। ଯଦି ପୁଅଟି ଝିଅଟି ଶୋଇଛନ୍ତି।
କଣ କହିଲ?
ପାଖାପାଖି ନୁହଁ ବା।
ଆଉ?
ଅଲଗା ଅଲଗା।
ସେଟା ବୁଝେଇ କହୁନ।
ମୁଁ ଏତେ ଅଭଦ୍ର ନୁହଁ ବା।
ଓ।
ଯଦି ପୁଅଟି ଝିଅଟି ଶୋଇଛନ୍ତି, ଆଟ ଟାଇମ ଉଠାଗଲା, କୁହାଗଲା ବଜାର ଚାଲ, ବଜାର ଯେ ଆଗ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ଶୁଣି ପାରିଲନି କି? ପୁଅ ପହଞ୍ଚିବ।
କାଇଁ, ତମ ଝିଅଙ୍କର କଣ ଲାଗି?
ତମେ ମତେ ଜାଣିନ।
କଣ?
ଆମେ ଫାଷ୍ଟ ଉଠିବୁ, ଫେସ୍ ୱାଶ ରେ ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ ପିନ୍ଧିବୁ, ତାପରେ ଯାଇ ମାର୍କେଟ।
କୋଉ ବିୟୁଟି ପାର୍ଲର ପାଖ? ଏ ଆମର କୁପାରୀ ନା ଏଇ ପତରାଜପୁର ଅଛି ଭଲ? ଅଛିଟି ଖଇରା ଅଡା ସବୁ ଜାଗାରେ ଅଛି, ପଳେଇ ଯାଉନ ବିୟୁଟି ପାର୍ଲର, ଭଲ ହବ।
ଆଁ?
ମାନେ କହିବାର କଥା, କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର, ଏତେକେ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର। ଆଜ୍ଞା, ଗୋଟେ କଥା ଗଲା। ମ୍ୟାଡାମ ଆଉ କଣ କଣ କହୁଥିଲେ? ଆଜି ସବୁ କଥାର ହିସାବ ଏଠି ଗୋଟି ଗୋଟି କରି କରିବ।
ଶୁଣ ଶୁଣ, ଏତେ ଥିଲା ସାମ୍ପଲ, ଆହୁରି ଗୋଦାମ ଅଛି।
ମାନେ ତମର ଗୋଦାମ ଦେଖେଇନ? ଆରେ ଦେଖା ଦେଖା।
ଆରେ ସେଇଥିପାଇଁ ତ କହୁଛି।
କଣ?
ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଗେଡା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି। ଆଉ କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରିନି ତାଙ୍କ ଏକ୍ସିଲେଟର।
ସରିଲା?
ୟେସ୍।
ତମର ଗୋଦାମ ସରିଲା?
ୟେସ୍।
ଏଥର ଆମର ଗୋଦାମ ଟିକେ ଦେଖିକି ଯାଅ।
ହଁ, ତମର ବି ଅଛି।
କି କଥା, ସଟ ଟେକି ଦେଲେ ଭାସୁ ଭାସୁ କରି ବାହାରିବ।
ଦେଖା ଦେଖା।
ଆଜ୍ଞା, ସ୍ୱାତି ମ୍ୟାଡାମ ବର୍ତ୍ତମାନ ଆମ ପୁଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିଚାଲିଛନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ଝିଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିବା। କରିବାଟି ଟୋକା ଅଛନ୍ତି କି? ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ।
ବାପାରେ!
ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଇଏ ଝିଅ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନଙ୍କୁ ଅଛପା ନଥିବ, ମାନେ ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ। ମୁଁ ସିଆଡ଼କୁ ଯାଉନି। ମାନେ ମୋ ହିସାବରେ ଝିଅମାନେ ହେଉଛନ୍ତି ଆଠ ପ୍ରକାର। ପଚାର କଣ କଣ?
କଣ କଣ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବିରି, ଝାବଡ଼ି।
ହେଇ, ଝାବଡ଼ି କଣ?
ସିଆଡ଼କୁ ତମର ଗାଡି ଭଡା ନାହିଁ।
ଆଉ?
ମାନେ ଇଣ୍ଟରିୟର ଏରିଆ। ଭାଇ, କୋଉଠି ଶୁଣିବେ? ପତଳି ପାଖରୁ ଶୁଣନ୍ତୁ। ପତଳି ସହିତ ସରୁ ବିରି ପିଠା, ପତଳି ସହିତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା, ଆଉ ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
କଣ?
ଆଜ୍ଞା, ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡି ବୁଡି ବୁଡି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଚିନ୍ତା କର ତମେ ୟା ଭିତରୁ କୋଉ ଗୋଟାକ?
ହ୍ୱାଟ?
ଆଜ୍ଞା, ନସରା ଫସରା ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ନସରା ଫସରା ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ଆଉ ରାତି ହେଲେ କାଲି ଏଉଳି ସେଉଳି, ଦିନରେ ଅରୁଆ ଖାଏ। ଆଜ୍ଞା, ସାବନ ଝିଅ ତ ଗୋଟା ଗୁଜୁରାତି। ଇଣ୍ଟରେଷ୍ଟିଂ କଥା, ଧ୍ୟାନ ଦିଅନ୍ତୁ, ସାବନ ଝିଅ ଆଡ଼କୁ ତାଙ୍କ ମନ କୁଣ୍ଢେ ମୋଟ ହେଇଥିବ ନା ଥିବ ଭାଇ। ସାବନ ଝିଅ ତ ଗୋଟା ଗୁଜୁରାତି, ଚାଇଁକି ଚାତୁରୀ ଖୁର। ଆଉ ଇଏ ଝାବଡ଼ି ଝିଅଙ୍କୁ ବୁଝିବା ମୁସ୍କିଲ ଆଜ୍ଞା, ମାରି ଖାଇବାରେ ତୀର। କେବଳ ଇଏ ନୁହନ୍ତି ଆଜ୍ଞା, ପୁରା ଝିଅ ଜାତି।
କଣ?
ଭଉଣୀମାନେ ରାଗୁଛନ୍ତି କି?
ଆଉ ରାଗିବେନି?
ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ୍ଲ।
Thank you.
ସମ୍ପର୍କ, ରିସ୍ତା, ରିଲେସନସିପ। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always live with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଦେଖନ୍ତୁ, ସେଇ ସମ୍ପର୍କ କଥା କହୁଛି। ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲହୁ ଲୁହାଣ କରିଦେଇ, ସେଇ ତ୍ୟାଗମୟୀ, ସ୍ନେହମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି please. Thanks to all of you. ଆଜ୍ଞା, ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେ ବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରୁନାହାନ୍ତି ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ, ସିଏ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସନ୍ତୁ ଆଜ୍ଞା, ବାପା ମାକୁ ଭକ୍ତି କରିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ସ୍ନେହ କରିବା ଆଉ ଜୀବନ ନିଶ୍ଚିତ ଭାବେ ସଫଳ ହାସଲ କରିବା। ସେଇ ମା ଉପରେ ଆଧାରିତ ଗୋଟେ ସୁନ୍ଦର ହୃଦୟ ସ୍ପର୍ଶୀ, ମର୍ମସ୍ପର୍ଶୀ ଗୀତ ଶୁଣିବା। ଯିଏ ବର୍ତ୍ତମାନ ମଞ୍ଚ ଉପରୁ ଆସୁଛନ୍ତି, ସେ ହେଉଛନ୍ତି ଖାଲି ଆମର ନୁହଁ, ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ଘର।